ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ସାରା ରାଜ୍ୟରେ ଫୋନିର ଭୟ। ସମ୍ଭାବ୍ୟ ବାତ୍ୟା ଫୋନିକୁ ନେଇ ସାରା ରାଜ୍ୟ ଭୟଭୀତ। ତତ୍ପର ହୋଇଉଠିଛି ସାରା ରାଜ୍ୟ। ସଜାଗ ରହିବାକୁ ସରକାର ଏବଂ ପ୍ରଶାସକ ଜାରି କରିଛନ୍ତି ହାଇ ଆଲର୍ଟ। ଗୋପାଳପୁରରୁ ଚାନ୍ଦବାଲି ମଧ୍ୟରେ ଲ୍ୟାଣ୍ଡଫଲ୍ ହେବାର ଆଶଙ୍କା ଥିବାରୁ ଚାନ୍ଦବାଲି ବ୍ଲକ ପ୍ରଶାସନ ଆଜି ହାଇ ଆଲର୍ଟ ମଧ୍ୟ ଜାରି କରିଛନ୍ତି। ଚାନ୍ଦବାଲିର କେତେକ ବାତ୍ୟା ଆଶ୍ରୟସ୍ଥଳୀ ଆକ୍ଟିଭ ଥିବାବେଳେ ଆଉ କେତେକ ରହିଛି ଅବ୍ୟବସ୍ଥାରେ। ସେଥିମଧ୍ୟରୁ ଘଣ୍ଟେଶ୍ୱର ଅଞ୍ଚଳର ଖଦାଳ ପୋଖରୀ ବାତ୍ୟା ଆଶ୍ରୟସ୍ଥଳୀରେ 200ରୁ ଅଧିକ ଲୋକ ଆଶ୍ରୟ ନେଇଥିବା ବେଳେ ଏଠାରେ ପ୍ରଶାସନ ପହଞ୍ଚି ପାରିନାହିଁ କି କିଛି ସୁବିଧା ଯୋଗାଇ ଦିଆଯାଇନାହିଁ। ସୁନାରୀ ପୋଖରୀଠାରେ କିଛି ଲୋକ ଥିବାବେଳେ ଏଠାରେ ପ୍ରଶାସନ ସମସ୍ତ ସୁବିଧା ଯୋଗାଇ ଦେଇଛି। ଆଙ୍କପଳାଠାରେ ସନ୍ଧ୍ୟା ସମୟରେ ଖୋଲା ଥିବାବେଳେ ଲୋକ ନ ଆସିବାରୁ ଏହାକୁ ବନ୍ଦ କରିଦିଆଯାଇଛି। ରାତି ସାରା ଖୋଲା ରହିବା କଥା, କିନ୍ତୁ ସରପଞ୍ଚ ଏବଂ RI ଧୈର୍ଯ୍ୟହରା ହୋଇ ବନ୍ଦ କରି ଚାଲିଯାଇଛନ୍ତି। ସେହିପରି ବିରିଆଡ଼ିଆଠାରେ 100ରୁ ଅଧିକ ଲୋକ ଥିବାବେଳେ ସରପଞ୍ଚ କି ଜିଲ୍ଲା ପରିଷଦଙ୍କ ଦେଖା ନାହିଁ। ବାତ୍ୟା ଆଶ୍ରୟସ୍ଥଳୀ ପଡ଼ିଛି ଅନ୍ଧାରରେ। ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।